ଝାରପଡା ଜେଲ୍ ସମ୍ମୁଖକୁ ବାହାରିବାର ଅଛି ଏବଂ ଇଡି ଅଧିକାରୀମାନେ ବହୁତ ସମୟ ଆଗରୁ ପହଞ୍ଚି ସାରିଥିଲେ ଏବଂ ଇଏ ଦେଖିପାରୁଛନ୍ତି ଭିଜୁଆଲ ଝାରପଡା ଜେଲ୍ ସମ୍ମୁଖରୁ। ଆଜି ଇଡି 7 ଦିନିଆ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନେଉଛି ଏବଂ ସିଧାସଳଖ ଆପଣ ଦେଖିପାରୁଛନ୍ତି ନିରଦ ଅଛନ୍ତି ଆମ ସହିତ ସିଧାସଳଖ ସେଇଠୁ ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି।
ଏ ଇଏ।
ନିରଦ, ଗାଡ଼ିରେ ବୋଧ ହୁଏ ବସି ସାରିଲେଣି ଅର୍ଚ୍ଚନା।
ଦୃଶ୍ୟ ଝାରପଡ଼ା ଜେଲର ଏଇ ଯୋଉ ହଳଦିଆ ରଙ୍ଗର ଗାଡ଼ି ରହିଛି, ଏଇ ହଳଦିଆ ରଙ୍ଗରେ ଗାଡ଼ିରେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ବସିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅର୍ଚ୍ଚନାଙ୍କୁ ବର୍ତ୍ତମାନ ନିଆଯିବ।
ନିଶ୍ଚିତ ଭାବରେ ଗାଡ଼ିରେ ବର୍ତ୍ତମାନ ଅର୍ଚ୍ଚନାକୁ ଜେଲ୍ ଭିତରୁ ବାହାର କରାଯାଇ ଇଡିର କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ବସ୍ରେ ବସାଯାଇଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ଅର୍ଚ୍ଚନା ପ୍ରଥମେ ମେଡିକାଲକୁ ଯିବେ ନା ଡାଇରେକ୍ଟ ଇଡି ଅଫିସ ଯିବେ, ସେଠି ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ।
ବସ୍ ସିଧାସଳଖ ଇଡି କାର୍ଯ୍ୟାଳୟକୁ ଯିବ। ଇଡି କାର୍ଯ୍ୟାଳୟରେ ତାଙ୍କର ଯେଉଁ ରହିଛି 7 ଦିନ ପାଇଁ ରିମାଣ୍ଡ, 7 ଦିନ ପାଇଁ ରିମାଣ୍ଡରେ ରଖାଯିବ।
କିନ୍ତୁ ଯାହା ଆପଣ ଜାଣିଛନ୍ତି, ଯେତେବେଳେ ଗତକାଲି ପ୍ରଡକ୍ସନ କରାଯାଇଥିଲା ଏବଂ ରିମାଣ୍ଡରେ ମାଗିଥିଲା ଇଡିକୁ, କୋର୍ଟ 7 ଦିନିଆ ରିମାଣ୍ଡ ଦେଇଥିଲେ ଏବଂ ଯେତେବେଳେ 7 ଦିନିଆ ରିମାଣ୍ଡ ନିହାତି ଭାବରେ ଆପଣ ଦେଖୁଛନ୍ତି ଇଡିର ଯେ ଆଇଓ ଅଛନ୍ତି ତପନ ବାବୁ ଅଛନ୍ତି, ସେ ମଧ୍ୟ ଅଛନ୍ତି, ଇଡିର ଅଧିକାରୀ ଅଛନ୍ତି ଏବଂ ଅର୍ଚ୍ଚନାଙ୍କୁ ସିଧାସଳଖ ଭାବେ ବର୍ତ୍ତମାନ ଝାରପଡ଼ା ଜେଲରୁ ବାହାରିବେ ଏବଂ ଅନେକ ଗୁଡ଼ିଏ ତଥ୍ୟ ଯୋଉ ରଖିଛି ଇଡି ପ୍ରଶ୍ନ ପ୍ରମୁଖ କରିଛି ଅର୍ଚ୍ଚନାକୁ ପଚରାଉଚରା ଅନେକ ଅଛି।
ରିମାଣ୍ଡ ସମୟରେ ଅନେକ ତଥ୍ୟ ଜାଣିବାକୁ ଚେଷ୍ଟା କରିବ ଇଡି। ଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ଇଡିର ଅଧିକାରୀମାନେ ଅଛନ୍ତି ଏବଂ ସୁରକ୍ଷା ଭିତରେ ବର୍ତ୍ତମାନ ନିଆଯାଉଛି ଏବଂ ଗାଡ଼ି ବୋଧହୁଏ ହସ୍ପିଟାଲ ଯିବ। ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯିବ। ଯେଉଁ 7 ଦିନ ରିମାଣ୍ଡ ରହିଛି, ରିମାଣ୍ଡ ଭିତରେ ଅନେକ ତଥ୍ୟ ଓଗାରିବାର ଆଶା ରଖିଛି ଇଡି, ଯେମିତିକି ଅର୍ଚ୍ଚନା ନାଗ କାହା ସହିତ ବ୍ଲାକମେଲିଂ ଆଉ କରିଛନ୍ତି ଏବଂ ଯେଉଁ ଆର୍ଥିକ କାରବାର କଥା କୁହାଯାଉଛି, କାହା ପାଖରୁ ଅର୍ଥ ଆଣିଛନ୍ତି ଏବଂ ଏତେ ବଡ଼ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ସେ ସାମ୍ରାଜ୍ୟ ବିସ୍ତାରରେ କାହାର କାହାର ଯେଉଁ ସହଯୋଗିତା ସହଭାଗିତା ରହିଛି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବ।
ଅର୍ଚ୍ଚନା ଏତେ ଟଙ୍କାର ମାଲିକାଣୀ ହେଲେ କେମିତି, ଅର୍ଚ୍ଚନା ସାମ୍ରାଜ୍ୟ ପଛରେ କିଏ ସେ ମାଷ୍ଟର ମାଇଣ୍ଡ ରହିଛି, କାହାର ବଳ ଦ୍ୱାରା ଅର୍ଚ୍ଚନା ଏତେ ବଡ଼ ବ୍ଲାକମେଲିଂ ଘଟଣାର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଦିଗକୁ ନେଇକି ବର୍ତ୍ତମାନ ଇଡି ପଚରାଉଚରା କରାଯିବ। ବିଶେଷ କରି 2017 ଯେତେବେଳେ ସେ ଯେତେବେଳେ ପାଖରେ ରହୁଥିଲେ ଏବଂ ଘରେ ସୁରକ୍ଷା କରିବା ସେ ରହୁଥିଲେ, କିନ୍ତୁ 2007 ମସିହାରେ ଏତେ ବଡ଼ ଆଲିସାନ ବିଲ୍ଡିଂ କଲେ କେମିତି, ଏତେ ବଡ଼ 100 ଫୁଟ
ଏଥିପାଇଁ ତ ଆପଣ ଜାଣିଥିବେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା କରିଥିଲା ଇଡି, ଯେଉଁ ପ୍ରଶ୍ନ ତିଆରି କରିଛି, ସେ ପ୍ରଶ୍ନ ଭିତରେ ଇଡି ତାଙ୍କୁ ନେଇକି ଯିବ ବୋଲି ଯାହା ଜଣାପଡ଼ିଛି।
କଲେ ତା ସହିତ ସରକାରୀ ଗାଞ୍ଜା ଯାଉ ଏବଂ ସୁଖଦେବ
ଏବଂ ଇଡିର ଯେଉଁ ଅଧିକାରୀମାନେ ଅଛନ୍ତି, ଇଡିର ଅଧିକାରୀମାନେ ନିଶ୍ଚିତ ଭାବରେ ତାଙ୍କୁ ସେ ବିଷୟରେ ପଚରା ପଚରି କରିବେ। ଇଡି ଅଧିକାରୀ ଅଛନ୍ତି ସାର୍, ଯେଉଁ ନେଇକି ଯାଉଛନ୍ତି ବର୍ତ୍ତମାନ କ'ଣ ରହିଛି ସାର୍, ବ୍ୟବସ୍ଥା ରହିଛି ସାର୍? ସାର୍ କିଛି କହିବେ କି ସାର୍? ଗୋଟେ ପଦ କୁହନ୍ତୁ ସାର୍। ସାର୍ କାହାକୁ କାହାକୁ ଆଉ ଡାକିବେ ସାର୍? ଆପଣ ନିହାତି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଅର୍ଚ୍ଚନା ଯେଉଁ କୁ ନିଆଯାଉଛି, ଇଡି କାର୍ଯ୍ୟାଳୟରୁ ବାହାର କରି ନିଆଯାଉଛି ଏବଂ ସେ ବର୍ତ୍ତମାନ ବସିଛନ୍ତି, ଗାଡ଼ିରେ ବସିଛନ୍ତି। ଗାଡ଼ିର କେଉଁ ସ୍ଥାନରେ ବସିଛନ୍ତି ସେ ସମୟ ସମ୍ପର୍କରେ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଗାଡ଼ି ବର୍ତ୍ତମାନ ଯାଉଛି, ଯେଉଁ ମେଡ଼ିକାଲକୁ ଯିବ ଏବଂ ମେଡ଼ିକାଲକୁ ଯାଇ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଯାହା ଜଣାପଡ଼ୁଛି। ଏବଂ ଏ ହେଉଛି ଯେଉଁ ଇଡି କାର୍ଯ୍ୟାଳୟକୁ ଯେତେବେଳେ ଅର୍ଚ୍ଚନା ଯିବେ, ଅର୍ଚ୍ଚନାଙ୍କର ଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ଆମେ ଚେଷ୍ଟା କରୁଛୁ ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଏ ହେଉଛି ଦୃଶ୍ୟ। ଏଠାରେ ଯେଉଁ ରହିଛନ୍ତି ଅର୍ଚ୍ଚନାକୁ ଏଇ ଗାଡ଼ିରେ ସିଧାସଳଖ ନିଆଯାଉଛି କଡ଼ା ସୁରକ୍ଷା ମଧ୍ୟରେ ଏବଂ ଯେଉଁ ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ଏଠାରୁ ଯେଉଁ ରହିଛି ଜେଲ୍ ଭିତରୁ ବାହାର କରାଯାଇଛି ଏବଂ ଜେଲ୍ ଭିତରୁ ବାହାର କରାଯାଇ ନିଆଯାଉଛି। ଯେଉଁ ବର୍ତ୍ତମାନ ଅର୍ଚ୍ଚନାଙ୍କୁ ନିଆଯାଉଛି, ମେଡ଼ିକାଲକୁ ନିଆଯାଉଛି ଏବଂ ମେଡ଼ିକାଲ ନିଆଯିବା ପରେ ସେଠାରେ ଯେଉଁ ରହିଛି ତାଙ୍କୁ ମେଡ଼ିକାଲରୁ ସିଧାସଳଖ ନିଆଯିବ ଇଡି କାର୍ଯ୍ୟାଳୟକୁ ଏବଂ ଇଡି କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯିବ 7 ଦିନ ଭିତରେ ସେ ଯେଉଁ ଆର୍ଥିକ କାରବାର କଥା।
ବିଲକୁଲ, କିନ୍ତୁ ନୀରଜ, ଯାହା ଜଣାପଡୁଛି ଗତକାଲି ଅର୍ଚ୍ଚନା ଯୋଉ ବିସ୍ଫୋରକ ତାଙ୍କର ଯୋଉ ଦେଇଥିଲେ ମନ୍ତବ୍ୟ, ପ୍ରତିକ୍ରିୟା କିଛି ରଖିଥିଲେ, ସାଇଡରେ ବସିଥିଲେ, ଝରକା ପାଖକୁ ରଖିଥିଲେ ତାଙ୍କୁ। ଆଜି ସେ ଦୃଷ୍ଟିକୋଣରୁ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରାଯାଇଛି, ତାଙ୍କୁ ମଝିରେ ବସାଯାଇଛି। ଆମେ ଯାହା ଦର୍ଶକଙ୍କୁ ଦେଖାଉଛୁ, ତାଙ୍କୁ ମଝିରେ ବସାଯାଇଛି, ଦୁଇ ପୋଲିସ କର୍ମୀ ଦୁଇ ସାଇଡରେ ବସିଛନ୍ତି, ଯେମିତି ସିଧାସଳଖ ଗଣମାଧ୍ୟମ ଆଗରେ କୌଣସି କଥା ବା ତଥ୍ୟ ଆଜି ପ୍ରଦାନ କରି ନ ପାରିବେ। ଇଏ ନିଶ୍ଚିତ ଭାବରେ ରହିଛି ୟା ପଛର ରହସ୍ୟ ବା ଯଦି କୁହାଯାଇପାରିବ କାରଣ। ନିରଦ।
ହଁ, ନିଶ୍ଚିତ ଭାବରେ ଆଜି ତ ଦେଖନ୍ତୁ, କାଲି ଯେହେତୁ ସେ କିଛି ତଥ୍ୟ ପ୍ରଦାନ କରିଥିଲେ, ତେଣୁ ସେ ତଥ୍ୟକୁ ଆଧାର କରି ଯେଉଁ କହିଥିଲେ ଯେ କମିଶନରେଟ୍ ପୋଲିସ ମୋତେ ଯେଉଁ ନେଇଥିଲା, ସେଥିରେ 2 ଦିନ କାଳ ମୋତେ ରଖିଥିଲା ଯେଉଁ ବାଲିଅନ୍ତା ଥାନାରେ, ବାଲିଅନ୍ତା ଥାନାର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତିକି ଯାହା ଜଣାପଡ଼ିଛି ଯେ ଯେଉଁ ଅର୍ଚ୍ଚନାଙ୍କର ଯେଉଁ ମାମଲା ରହିଛି, ସେ ମାମଲାରେ ଯେଉଁ ଆର୍କିଟେକ୍ଚର ରହିଛନ୍ତି, ଆର୍କିଟେକ୍ଚରକୁ ମଧ୍ୟ ବର୍ତ୍ତମାନ ଇଡି କାର୍ଯ୍ୟାଳୟକୁ ଡକାଯାଇଛି। ଇଡି କାର୍ଯ୍ୟାଳୟରେ ତାଙ୍କୁ ଏବେ ବି ଜେରା କରାଯାଉଛି। ଆର୍କିଟେକ୍ଚର ଯେଉଁ ଘର ତିଆରି କରିଥିଲେ ଅର୍ଚ୍ଚନାଙ୍କର, ସେ ଘରେ ଯେଉଁ ତୁର୍କୀରୁ ଆସିଥିଲା ଯେଉଁ ସାମଗ୍ରୀ ଲାଗିଛି, ସେ ତୁର୍କୀରୁ ଆସିଥିଲା, ତାକୁ କେତେ ଟଙ୍କା ଅର୍ଚ୍ଚନା ଦେଇଥିଲେ, କାହାଠୁ ଆଣିଥିଲେ, ଅର୍ଚ୍ଚନାଙ୍କର ଯେଉଁ ଆର୍ଥିକ କାରବାର ଥିଲା, ସେ କାରବାର ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ପଚରାଉଚରା କରିସାରିଛି ଇଡି, ଯେଉଁଥିରେ କି ଅମୟ ଦାସ ଅଛନ୍ତି, ଅକ୍ଷୟ ପରିଜା ଅଛନ୍ତି, ଶ୍ରଦ୍ଧାଞ୍ଜଳିକୁ ଦୁଇ ଦୁଇ ଥର କରାଯାଇଛି, ପଚରାଉଚରା କରାଯାଇଛି। ଏବଂ ଏସବୁ ବାବଦରେ ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନା ଯାଇଛନ୍ତି, ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ଯେ ଅକ୍ଷୟ ପରିଜାଙ୍କୁ ଡକାଯିବ, ଶ୍ରଦ୍ଧାଞ୍ଜଳିକୁ ଆଉ ଥରେ ଡକାଯିବ, ଇଡି ଆଉ ଥରେ ମଧ୍ୟ ଯେଉଁ ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇପାରେ।
ବିଲକୁଲ।
ଆଉ ଏମାନଙ୍କୁ।
ନିହାତି 9 ଜଣଙ୍କୁ ଡକା ସରିଛି, ଏବେ ଆସୁଛନ୍ତି ଅର୍ଚ୍ଚନା ଜଗବନ୍ଧୁ, ଆସନ୍ତାକାଲି ଇଡି ରିମାଣ୍ଡରେ ନେଇପାରେ ଏକଥା କୁହାଯାଉଛି। ଆଉ ବାକି କୋଉମାନେ ରହିଲେ ଏଇ ଯୋଉ 15 ଜଣଙ୍କ ତାଲିକାରୁ, ସେମାନେ କିଏ, ଏ ଉପରୁ ପରଦା ନିଶ୍ଚିତ ଭାବରେ ହଟିବ ଆଗାମୀ ଦିନ ଗୁଡ଼ିକ।